ବନ୍ଧୁଗାଁ ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଛି। ବନ୍ଧୁଗାଁ ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ 13 ଗୋଟି ପଞ୍ଚାୟତର ମହିଳା ଓ ପୁରୁଷମାନେ ସମିତି ମେମ୍ବର, ସରପଞ୍ଚ ଓ ୱାର୍ଡ ମେମ୍ବର ପ୍ରାର୍ଥୀମାନେ ନିଜ ନିଜ ନାମାଙ୍କନ ଦାଖଲ କରିଛନ୍ତି। ଶେଷ ଦିନ ଶେଷ ସୁଦ୍ଧା ବନ୍ଧୁଗାଁ ବ୍ଲକର ସମୁଦାୟ ପ୍ରାର୍ଥୀ 326 ଜଣ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର ଦାଖଲ ହୋଇଛି। ଯଥା ସରପଞ୍ଚ ପ୍ରାର୍ଥୀ ସମୁଦାୟ 65 ଜଣ, ସମିତି ମେମ୍ବର ସମୁଦାୟ 46 ଜଣ ଏବଂ ୱାର୍ଡ ମେମ୍ବର 215 ଜଣ ପ୍ରାର୍ଥୀ, ମୋଟ 326 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଲମୁଣ୍ଡା ପଞ୍ଚାୟତର 3 ଜଣ ସରପଞ୍ଚ ପ୍ରାର୍ଥୀ, 2 ଜଣ ସମିତି ମେମ୍ବର ପ୍ରାର୍ଥୀ ଓ 14 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବଡ଼ ସରୁପାଲି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ 7 ଜଣ, ସମିତି ମେମ୍ବର ପ୍ରାର୍ଥୀ 5 ଜଣ, ୱାର୍ଡ ମେମ୍ବର 20 ଜଣ। ବନ୍ଧୁଗାଁ ପଞ୍ଚାୟତ ପାଇଁ ସରପଞ୍ଚ 3 ଜଣ ପ୍ରାର୍ଥୀ, ସମିତି ମେମ୍ବର ପାଇଁ 5 ଜଣ ଓ ୱାର୍ଡ ମେମ୍ବର 17 ଜଣ। କାରିଡ଼ି ପଞ୍ଚାୟତ ପାଇଁ ସରପଞ୍ଚ 4 ଜଣ, ସମିତି ସଭ୍ୟ 3 ଜଣ, ୱାର୍ଡ ମେମ୍ବର 29 ଜଣ। ଜାଗଗୁଡ଼ା ପଞ୍ଚାୟତ ପାଇଁ ସରପଞ୍ଚ 8 ଜଣ, ସମିତି ସଭ୍ୟ 5 ଜଣ ଓ ୱାର୍ଡ ମେମ୍ବର 27 ଜଣ। କବୀରବାଡ଼ି ପଞ୍ଚାୟତ ପାଇଁ ସରପଞ୍ଚ 3 ଜଣ, ସମିତି ସଭ୍ୟ 5 ଜଣ ଓ ୱାର୍ଡ ମେମ୍ବର 7 ଜଣ। କାନାଗା ପଞ୍ଚାୟତ ପାଇଁ ସରପଞ୍ଚ 5 ଜଣ, ସମିତି ସଭ୍ୟ 3 ଜଣ ଓ ୱାର୍ଡ ମେମ୍ବର 15 ଜଣ। କାପଲୋଡ଼ା ପଞ୍ଚାୟତ ପାଇଁ ସରପଞ୍ଚ 4 ଜଣ, ସମିତି ସଭ୍ୟ ଜଣେ, ୱାର୍ଡ ମେମ୍ବର 13 ଜଣ। କୁମ୍ଭରୀପଟ ପଞ୍ଚାୟତ ପାଇଁ ସରପଞ୍ଚ 4 ଜଣ, ସମିତି ସଭ୍ୟ 5 ଜଣ, ୱାର୍ଡ ମେମ୍ବର 18 ଜଣ। କମ୍ବଗଣ୍ଡା ପଞ୍ଚାୟତ ପାଇଁ ସରପଞ୍ଚ 4 ଜଣ, ସମିତି ସଭ୍ୟ 3 ଜଣ, ୱାର୍ଡ ମେମ୍ବର 12 ଜଣ। କୁଟରାବେଡ଼ା ପଞ୍ଚାୟତ ପାଇଁ ସରପଞ୍ଚ 5 ଜଣ, ସମିତି ମେମ୍ବର 3 ଜଣ, ୱାର୍ଡ ମେମ୍ବର 17 ଜଣ। ନୀଳବାଡ଼ି ପଞ୍ଚାୟତ ପାଇଁ ସରପଞ୍ଚ 7 ଜଣ, ସମିତି ସଭ୍ୟ 2 ଜଣ, ୱାର୍ଡ ମେମ୍ବର 13 ଜଣ। ପେଦାଲୋଡ଼ା ପଞ୍ଚାୟତ ପାଇଁ ସରପଞ୍ଚ 8 ଜଣ, ସମିତି ମେମ୍ବର 4 ଜଣ, ୱାର୍ଡ ମେମ୍ବର 13 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାଯାଇଛି। ସମୁଦାୟ 326 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତାକାଲି ଯାଞ୍ଚ ପରେ କିଏ କିଏ ଲଢ଼ିବା ପାଇଁ ଯୋଗ୍ୟ ଜଣାପଡ଼ିବ। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।